ପାରୁଷରେ ଥିଲା ମନ୍ଦୋଦରୀ ରାଣୀ ତାର ପାରୁଷରେ ଥିଲା କରପତ୍ର ଯୋଡ଼ିଣ ହେଉ ହେଲା, ଛାମୁରେ ଉଭା ହେଲା। କରପତ୍ର ଯୋଡ଼ିଣ ଛାମୁରେ ଉଭା ହେଲା। ବୋଲଇ ସ୍ୱାମୀ ଶୁଣ ମୋହର ବଚନ, ବୋଲଇ ସ୍ୱାମୀ ଶୁଣ ମୋହର ବଚନ, କାହିଁ ପାଇଁ ଉଦବେଗ କର ତୁମ ମନ, ସ୍ୱାମୀ କର ତୁମ୍ଭ ମନ, କାହିଁ ପାଇଁ ଉଦବେଗ କର ତୁମ୍ଭ ମନ।
ଦେଖାଯାଉଛି। ଯଦି ମୋ ଠାରେ ଆପଣଙ୍କ ସ୍ନେହ ଶ୍ରଦ୍ଧା ଅଛି, ତାହେଲେ ପ୍ରକାଶ କରନ୍ତୁ ନାଥ, ପ୍ରକାଶ କରନ୍ତୁ।
ଚିନ୍ତାରେ ରାଣୀ ମନ୍ଦୋଦରୀ ବୋଲେ ଶିବ ମନ୍ଦୋଦରୀ ଠାରୁ ଏହା ଶୁଣି। ଚିତ୍ତ ଛନ ଛନ ଦେଖ ରହିଲଙ୍କ ମଣି। ମନ୍ଦୋଦରୀ ମୁଖ ଚାହିଁ କହଇ ବଚନ, ସୂର୍ପଣଖା ଅଭିମାନେ ଯାଉଛି ମୁଁ ଶୁଣ। ତପସ୍ୱୀ ମନୁଷ୍ୟ ଧ୍ୟେୟ କାନ୍ତିବେ ଭାଇ, ସୀତା ନାମେ ତାଙ୍କର ଯେ ଯୁବତୀ ଅଛଇ। ରୂପେ ତାହାକୁ କେହି ନାହିଁ ସମସରି, ଯାଉଛି ତାହାକୁ ଯେ ମୁଁ ଆଣବାଇ ଧରି। ଦିଅସି ବେଳାରୀ ବେଗ ହୋଇର ମୁଁ ଯିବି ଗୋ, ହୋଇର ମୁଁ ଯିବି, ଶ୍ରୀରାମକୁ ନ ଦେଖାଇ କରି ମୁଁ ଆଣିବି। ସଦାଶିବ କହଇ ହେ ସୁର ସୁଜ୍ଞାନ ରହେ, ସୁର ସୁଜ୍ଞାନ ସୁଗ୍ରୀବ ହୋଇ ବାଟି ରାବଣ ସହିତ।
ପ୍ରାଣନାଥ, ଲଙ୍କାଗଡ଼ର ଅଧିପତି ହୋଇ, ଲଙ୍କା ଅଧିପତି ହୋଇ ଗୋଟିଏ ବନ ଭିତରେ ବୁଲୁଥିବା ବନଚାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି। ଏ କଣ ରାଜାକୁ ଶୋଭା ପାଇବ ନାଥ?
କାହିଁକି ଶୋଭା ପାଇବନି ରାଣୀ ମନ୍ଦୋଦରୀ?
କାହିଁକି ନା ସେ ବନଚାରୀ ପ୍ରଭୁ। ମନ୍ଦୋଦରୀ, ମନ୍ଦୋଦରୀ ବୋଲଏ ନୁହେଁ ଭଲ କଣ? ତିନି ପୁରେ ବିଖ୍ୟାତ ନାମ ଯେ ରାବଣ।
ରାବଣ।
ଏକ ବିଶେଷ।